ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ଏବେ ମାହାଙ୍ଗାରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ପୋଡ଼ାମରାଇ ପଞ୍ଚାୟତରେ ଏକ ବିଜୟ ଯାତ୍ରା ରାଲିରେ ଯୋଗ ଦେଇଥିବା ଦୁଇ ଯୁବକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନ ଜିତିବା ପରେ ଏକ ବିଜୟ ରାଲିର ଆୟୋଜନ ହୋଇଥିଲା। ପୋଡ଼ାମରାଇ ଗ୍ରାମର ଗ୍ରାମବାସୀ କରୁଣାକରଙ୍କ ଦୁଇ ପୁଅ ଏହି ରାଲିରେ ଯୋଗଦେଇ ଫେରୁଥିବା ବେଳେ ସିନ୍ଧୁପୁର ବଜାରରେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ବିଜେଡି କର୍ମୀମାନେ କରୁଣାକରଙ୍କ ଦୁଇ ପୁଅଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଉଦ୍ୟମ କରିଥିଲେ। ଦୁଇ ଯୁବକ ଅନ୍ଧାରର ସୁଯୋଗ ନେଇ ସେଠାରୁ ଖସି ଯାଇଥିଲେ। ଉତ୍ତ୍ୟକ୍ତ ବିଜେଡି କର୍ମୀମାନେ କରୁଣାକରଙ୍କ ଘରକୁ ନିଆଁ ଲଗାଇ ପୋଡ଼ିଦେବା ସହ କରୁଣାକରଙ୍କ ନଳକୂପ ଭାଙ୍ଗି ଦେଇଥିଲେ। ଏନେଇ ଅଜୟ ମଲ୍ଲିକ ମାହାଙ୍ଗା ଥାନାରେ 8 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିବା ପରେ ମାହାଙ୍ଗା ଥାନା ତରଫରୁ ତଦନ୍ତ ଜାରି ରହିଛି। ଅନ୍ୟପଟେ ବିଜେଡି ଉତ୍ତ୍ୟକ୍ତ କର୍ମୀ ଘର ପୋଡ଼ିବା ପରେ ପୋଡ଼ାମରାଇ ଗ୍ରାମର ଅନ୍ୟ ଏକ ଗ୍ରାମବାସୀ ଦୁର୍ଯ୍ୟୋଧନ ଖଟୁଆଙ୍କ ଘର ପାଖରେ ପହଞ୍ଚି ଦୁର୍ଯ୍ୟୋଧନକୁ ଅତର୍କିତ ଭାବେ ଆକ୍ରମଣ କରିବା ସହ ହତ୍ୟା ଧମକ ଦେଇଥିଲେ।
ଜୟନ୍ତୀ ଖଟୁଆ।
ଆଉ କ'ଣ ହେଲା ଘଟଣା, ଆପଣ ଥାନା କାହିଁ ଆସିଛନ୍ତି?
ଯେଉଁ ମୋ ସ୍ୱାମୀ ରାତି 10ଟାରେ ଝାଡ଼ା ଯାଇଥିଲେ, ତାକୁ କମଳ ଆଉ ତା ବାପା, ତା ସାନ ଭାଇ ବାଡ଼ଉଛନ୍ତି। ଆମେ ଘରୁ ପାଟି ଶୁଭିଲା ଯେମିତି ଆମେ ଘରୁ ଯାଇଛୁ, ଦେଖିଲା ବେଳକୁ ମୋ ସ୍ୱାମୀକି ବାଡ଼ଉଛନ୍ତି। ସେଠୁ ମୁଁ ଧରିବାରୁ ସେଠୁ ସୋଦାସୋଦି କରିକିରି ଯେଉଁ କମଳ କହୁଛି, ମା ଆଜ୍ଞା, ତୁ ତୋ ପୁଅ ଟଙ୍କା ନେଇଛି, ଯଦି ନ ଦେବ ତାହେଲେ ଆମେ ବାଡ଼େଇକି ମାରିଦେବୁ ତୋ ପୁଅକୁ ହନୁମାନ ଛକରେ କାଲି ରାତି ପାଇଲେ। ଆଉ ଏମିତି ଧମକ ଦେଇକି ସବୁବେଳେ ସୋଦାସୋଦି କରୁଛନ୍ତି। ମୋ ସ୍ୱାମୀ ଏଇ ଇଲେକ୍ସନରେ ଜିତିଚିନି ବୋଲିକିରି ସେଥିପାଇଁକା।
କ'ଣ କାରଣ କ'ଣ? କିଏ ଜିତିଛନ୍ତି, କେଉଁ ଦଳର ଆପଣ?
ବିଜେପିର ଜିତିଚିନି।
ସେମାନେ ଯିଏ ବାଡ଼ାବାଡ଼ି କଲେ ସେ କେଉଁ ଦଳର?
ବିଜେଡ଼ିର।
ଆଚ୍ଛା, ବର୍ତ୍ତମାନ ଥାନାକୁ ଏତଲା ଦେଲେ?
ଆଜ୍ଞା।
କ'ଣ ଥାନା ବାଲା କହିଲେ?
ଥାନାବାଲା କହିଲେ ଆମେ ଡକେଇଲେ ତମେ ଆସିବ, ତାପରେ ତାଙ୍କୁ ଆଗେ ଡକେଇବି, ତାପରେ ତମେ ଆସିବ। ଆଉ
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆପଣ କ'ଣ ଦାବି କରୁଛନ୍ତି? କ'ଣ ଫାଇଲାନ୍ କରିବେ? ଆମେ ଯେଉଁ ସେ ମାରୁଛନ୍ତି ମାନେ ଫାଇଲାନ୍ ହେବନି, ଆମର କେସ୍ ଚାଲିବ। ସେ ସବୁବେଳେ ଧମକ ଦେଉଛନ୍ତି ନା, ଆମର ଗୋଟିଏ ପୁଅ, କହୁଛନ୍ତି ମାରିଦେବୁ, ହାଣିଦେବୁ, ପଇସା ଦେଇନାହାନ୍ତି, କହୁଛନ୍ତି ପଇସା ଦେଇଚୁନି।
କେଉଁ ପଇସା କ'ଣ?
କହୁଛି ସେ ମିଛରେ କହୁଛି ପଇସା ଦେଇନି, କହୁଛି ପଇସା ଦେଇଚିନି।
ଠିକ୍ ଆଜ୍ଞା।
କରୁଣାକର ମଲ୍ଲିକ।
ମଉସା, କ'ଣ ହେଲା କାଲି ଘଟଣା ଆପଣଙ୍କର?
କାଲି ସାର୍, କାଲି ତ ଆମେ ନଥିଲୁ ଘରେ। ଆମର ଜାଗର ବେଲୁନ ବେପାର କରି ଯାଇଥିଲୁ। ଆମର ବେଲୁନ ବେପାର, ମୁଁ ପିଲାଦିନ ବେଲୁନ ବେପାର କରେ। ଆମେ ତିନି ଭାଇ, ଧରଣୀ, ଆମର କାଳନ୍ଦୀ, କରୁଣାକର, ଆମେ ତିନି ଜଣ ଯାଇଥିଲୁ ବେଲୁନ ବେପାର କରିବାକୁ। ସାର୍, କାଲି ଆମେ ଆସିଲା ବେଳକୁ ଘରକୁ ରାତି 10ଟା ବେଳକୁ ଆସିଲା ବେଳକୁ ଆମେ ଦେଖିଲା ବେଳକୁ ଝଗଡ଼ା ଝାଟି ଘରେ ଲଗେଇ କରି ଆମ ଟ୍ୟୁବୱେଲ୍ ଭାଙ୍ଗି ଦେଇଛନ୍ତି, ଘର ନିଆଁ ଲଗେଇ ପୁରା ପୋଡ଼ି ଦେଇଛନ୍ତି। ଆମେ ଭୟରେ ରହିଛୁ, ଆଉ କ'ଣ କରିବୁ?
କ'ଣ କାରଣ, କିଏ କିଏ କାହିଁ ଆପଣଙ୍କ ଘର?
ଇଲେକ୍ସନ୍ ପାଇଁ ଆମର ପୁଅ ଦୁଇ ଜଣ ଇଲେକ୍ସନ୍ରେ ବିଜେପିରେ ବୁଲନ୍ତି।
ହଁ,
ସେ ତାଙ୍କୁ ଛତରେ ବି ଥରେ ଏମିତି ସେଇ ଲୋକ, ତାଙ୍କ ଦଳୀୟ ଲୋକ, ସେ କମଳ ବୋଲି ଗୋଟେ ପିଲା, ବାନା, ସେ ଦୁଇ ଭାଇ, ସେ ଦୁଇ ଭାଇ ବି ଧମକ ଦେଇ ଛତରେ ମାରିବାକୁ କହିଲେ ଆଉ ହାଣିଦେବୁ ଏମିତି କହିଲେ।
କିଏ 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 ସବୁ ଦଳୀୟ ଲୋକ? ହୁଁ
ଗାଁରେ ବି ସେଠି ଆମ ଦୁଆର ମୁହଁରେ ବି ସୋଦାସୋଦି ବି ବାରମ୍ବାର ଏମିତି କରୁଛନ୍ତି।
ହୁଁ
ଆଉ କାଲି ତ ଆମେ ନଥିଲୁ ଘରେ, ଆମେ ତିନି ଭାଇ, ଏମିତି ଘର ନିଆଁ ଲଗେଇ ପୋଡ଼ି ପାଡ଼ି ସବୁ ଏମିତି କରୁଛନ୍ତି। ଆଉ ସେ ସବୁ ବିଜେଡ଼ି ଦଳର।
ସିଏ ସବୁ କେଉଁ ଦଳର? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ, ଧର ବାରମ୍ବାର ଏମିତି କରୁଛନ୍ତି, ଆଜି ପୁଅ ଯଦି ମୋର କାମ କରୁଛନ୍ତି, ହାଣିଦେବେ, ମାରିଦେବେ, କ'ଣ କରିବେ? ଆମେ ନ୍ୟାୟ ଚାହୁଁଛୁ, ଏଇଠି ନ୍ୟାୟ ମିଳିବ ଆମକୁ। ଆଉ।
ଠିକ୍ ଅଛି।
ମୋ ନାଁ ହେଉଛି ଅକ୍ଷୟ କୁମାର ମହାନ୍ତି। ମୁଁ ପୋଡ଼ାମାରୀ ପଞ୍ଚାୟତର ବିଜେପିର ସଭାପତି ଅଛି।
କ'ଣ କହିବେ ଆପଣ, ପଞ୍ଚାୟତରେ କାଲି ଯେଉଁ ବିଜେଡ଼ି କର୍ମୀମାନେ ଜଣଙ୍କ ଘରେ ନିଆଁ ଲଗେଇ ଦେଇଛନ୍ତି ଆଉ ଜଣ ମାରିବା ଧମକ ଦେଇଛନ୍ତି, କ'ଣ କହିବେ?
ନିର୍ବାଚନ ଅହିଂସାରେ ଚାଲେ, ହିଂସାରେ ନୁହେଁ। ତେଣୁକରି ଏଠି ମାନେ ଲୋକମାନେ ଆମକୁ ସମର୍ଥନ ଦେଇଥିଲେ। ତେଣୁ ଆମର ଦୁଇ ପ୍ରାର୍ଥୀ ସରପଞ୍ଚ ନମିନି ଦୁଇ ପ୍ରାର୍ଥୀ ଜିତିଲେ। ଜିତିବା ପରେ ବି ଆମେ କାଲି ବିଜୟ ଉତ୍ସବ ପାଳନ କରିଛୁ। ବିଜୟ ଉତ୍ସବରେ ଆମର କୌଣସି କର୍ମୀ କୌଣସି ଅପ୍ରୀତିକର ଜିନିଷ କରିନାହାନ୍ତି। ରାସ୍ତାରେ ଗଲା ପରେ ବି କୌଣସି ଅପ୍ରୀତିକର ଜିନିଷ ହେଇନାହିଁ। କିନ୍ତୁ ଆମର ଯେଉଁମାନେ ଅପୋଜିଟ୍ରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଦୁର୍ଭାଗ୍ୟଜନକ ଆମ ପଞ୍ଚାୟତରେ ଜଣଙ୍କର ଘର ପୋଡ଼ି ଦେଇଛନ୍ତି। ତାଙ୍କ ନାଁ ଅଜୟ ମଲ୍ଲିକ। ଘର ପୋଡ଼ିଦେବାଟା କେତେ ବଡ଼ ଦୁର୍ଭାଗ୍ୟଜନକ, ଯାହା ବି ଯେଉଁଟାକି ଭାଷାରେ ମୁଁ ପରିପ୍ରକାଶ କରିପାରିବି ନାହିଁ। ତେଣୁ
କେଉଁମାନେ ଘର ପୋଡ଼ିଥିଲେ?
ଆମର ଯେଉଁମାନେ ଅପୋଜିସନ୍ ପାର୍ଟି,
କିଏ ଅପୋଜିସନ୍ ପାର୍ଟି କିଏ?
ଆମର ଥାନାରେ ଯାହାଙ୍କ ନାଁରେ ଏଫଆଇଆର୍ ହେଇଛି, ତେଣୁ ଇଏ ମାନେ ଘର ପୋଡ଼ିଦେବା, ଆମର ଦୁଇ କର୍ମୀକି ମାଡ଼ ମାରିବା, ଏମାନେ କେଉଁମାନେ କରନ୍ତି? ମାନେ ଯେଉଁମାନେ ଜିତିଥାନ୍ତି ସେମାନେ କରନ୍ତି। କିନ୍ତୁ ଆମେ ଅହିଂସାରେ ଚାଲୁଛୁ, ତେଣୁ ଆମେ ହିଂସାକୁ କେବେ ଆପଣେଇବୁନି। ଆମେ ସବୁବେଳେ ଅହିଂସାରେ ଚାଲିଛୁ। ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଆମର ଆଶା ଅଛି, ଯେହେତୁ ଆମକୁ ଆମର ଥାନାର ଅଧିକାରୀ ଆମକୁ ନିଶ୍ଚୟ ମାନେ ଇଏ ଦେବେ, ନ୍ୟାୟ ଦେବେ ବୋଲି ଆମର ବଡ଼ ଆଶା ଅଛି।
ନାଁଟା କ'ଣ?
ମୋ ନାଁ ଅଜୟ କୁମାର ମଲ୍ଲିକ, ବାପା ନାଁ କରୁଣାକର ମଲ୍ଲିକ, ଘର ସିନ୍ଧୁପୁର।
କ'ଣ ଘଟଣା?
ଘଟଣା କ'ଣ ହେଇଛି, ଆମର ହେଉଛି ଆମେ ହେଉଛି ବିଜେପି ଦଳ ଲୋକ। ଯେହେତୁ ବିଜେପି ଦଳ ଲୋକ, ଆମର ଜିତିଲା ପରେ ରାଲିରେ ମୋତେ ଡାକିଲେ। ମୁଁ ଯେହେତୁ କାମକୁ ପଳେଇଥିଲି, ମୁଁ ଆସିକି ପହଞ୍ଚିଲି 2ଟା ସାଢ଼େ 2ଟା ବେଳେ ଆସି ପହଞ୍ଚିଲି। ଏଠୁ ଜଷ୍ଟ ରାଲି ଅଧଘଣ୍ଟା ଖଣ୍ଡେ ରାଲିରେ ବୁଲିକି ମୋ ସ୍ତ୍ରୀ ମୋ ପୁଅକୁ ସେଠୁ ନେଇଗଲି ବାଲଚନ୍ଦପୁର ମହାଦେବ ମନ୍ଦିର କତିକି, ତାଙ୍କୁ ସେଠୁ ବୁଲେଇକି ନେଇକି ଆସିଲି। ସେଠୁ ଭିଡ଼ ଥିଲା ଯେହେତୁ କିଛି ଖାଇପାରିଲିନି। ଆମ ଦାଦା ଝିଅ ଭଉଣୀ ଯିଏ ହେବେ କହିଲେ, ନନା ଯାଅ ଚାଟ୍ ଆଣିବ ଖାଇବା। ମୁଁ ସେଠୁ ଆମ ଏରକଣା ଶିବ ମନ୍ଦିର କତିକି ଗଲି, ଚାଟ୍ ନେଇକି ଆସିଲି। ଚାଟ୍ ନେଇକି ଆସୁ ସେତେବେଳକୁ ଟାଇମ୍ ହେଲାଣି 9:30, 9:30, 9:45 ପାଖାପାଖି। ସେଠୁ ମୋତେ ସେଠୁ ଆମେ ଆସିଲୁ ଦୁଇ ଭାଇ, ଆମେ ମୋ ନନା, ମୁଁ, ମୋ ବଡ଼ ଭାଇ, ମୁଁ ଦୁଇ ଜଣ ଆସିଲୁ। ଆସିଲା ବେଳେ ହନୁମାନ ଛକରେ ରଡ଼ କଟୁରୀ ଶାବଳ ଧରିକି ହେଇ ମା କିଏ ଆଇଲା, ହାଣିଦେବା ମାରିଦେବା। ବାନା କମଳ ଆମର ହେଉଛି ବାନା କମଳ ନାଣ୍ଡି ବିପନ ଦୀପୁ ଏମାନେ ସବୁ ରଡ଼ ଶାବଳ ଧରିକି ଆମ ଘର ଯାଇକି ଆସିଲେ। ଯେହେତୁ ଆମେ ଦୁଇ ଭାଇ, ଆମ ବାପା ଘରେ କେହି ଘରେ ନାହାନ୍ତି। ଆମେ ସେଇଠୁ ଆମ ବୋଉ ହେରିକା ଆମକୁ ଘରେ ପୁରେଇ କବାଟ ଦେଇଦେଲେ। କବାଟ ଦେଲା ପରେ ଆମ ଟ୍ୟୁବୱେଲ୍ ବାଡ଼ି ଭାଙ୍ଗି ଦେଇଛନ୍ତି, ଆମ ଘର ପୁରା ନିଆଁ ଲଗେଇ ପୁରା ଜଳି ପୋଡ଼ି ପାଉଁଶ।
କ'ଣ ଆପଣ ବର୍ତ୍ତମାନ ଥାନାରେ ଏଫଆଇଆର ଦେଇଛନ୍ତି, କ'ଣ
ଆମ ଥାନାରେ ଏଫଆଇଆର ଦେଇଛୁ, ଏପର୍ଯ୍ୟନ୍ତ ISR ଆସିନାହାନ୍ତି। ଆସିଲା ପରେ ଯାହା ହେବ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ ଦାବି ଚାହିଁବୁ? ଯେହେତୁ ଆଜି ମୋ ଘର ପୋଡ଼ିଦେଲେ, ମୁଁ ବେପାରଟା କରିଛି, କାଲି ରାତିରେ ଫେରୁଥିବି, ମୋର ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ ପାଇଁ।
କ'ଣ କ୍ଷୟକ୍ଷତି ହେଇଛି ଘର?
କ୍ଷୟକ୍ଷତି ହେଇଛି, ଘର ପୁରା ପୋଡ଼ିକି ପାଉଁଶ ହେଇଯାଇଛି। ତା ଦେହରେ 4 5ଟା କୁକୁଡ଼ା ଥିଲେ। କୁକୁଡ଼ା ଯେହେତୁ ଆମେ ବାହାର କରିପାରିନୁ, ତା ଦେହରେ ଆମର ଅନ୍ୟାନ୍ୟ ସାମଗ୍ରୀ ସବୁ ଥିଲା, କିନ୍ତୁ ମାନେ କୁକୁଡ଼ା 4 5ଟା ପୋଡ଼ିକି ପାଉଁଶ ହେଇଗଲାଣି।
ଏନେଇ ଦୁର୍ଯ୍ୟୋଧନ ଖଟୁଆଙ୍କ ସ୍ତ୍ରୀ ଜୟନ୍ତୀ ଖଟୁଆ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ବରାହିପୁର ଗାଁରେ ବିଳମ୍ବିତ ରାତିରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ଗାଳିଗୁଲଜ ଓ ଧମକ ଦେଇଥିବା ନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ମନ୍ତ୍ରୀ ନିଜ ମାହାଙ୍ଗାସ୍ଥିତ ବାସଭବନରେ ଥିବାବେଳେ ମାହାଙ୍ଗାରେ ଏଭଳି ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ବିଜେଡି କର୍ମୀଙ୍କ ଦ୍ୱାରା ହେଉଥିବା ହିଂସାକୁ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପୋଡ଼ାମରାଇ ବିଜେପି ସଭାପତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।